ଜୟ ଜଗନ୍ନାଥ। ଭାରତ ସମଗ୍ର ବିଶ୍ୱ ପାଇଁ ବିଶ୍ୱର କେନ୍ଦ୍ର ଅଟେ। ଭାରତରେ ଅନେକ ରହସ୍ୟମୟୀ ମନ୍ଦିର ଅଛି। ବୈଜ୍ଞାନିକମାନେ ମଧ୍ୟ ଏହି ମନ୍ଦିରଗୁଡ଼ିକର ରହସ୍ୟ ବିଷୟରେ ଜାଣିପାରିନାହାନ୍ତି। ଆସନ୍ତୁ ଆପଣଙ୍କୁ ଏହିପରି ଗୋଟିଏ ରହସ୍ୟମୟୀ ବିଷୟରେ କହିବା। ଭାରତରେ ଏପରି ଏକ ରହସ୍ୟମୟୀ ମନ୍ଦିର ଅଛି, ଯେଉଁଠାରେ ଆଜି ମଧ୍ୟ ଭଗବାନ କୃଷ୍ଣଙ୍କ ହୃଦୟ ସ୍ପନ୍ଦନ କରୁଛି। ଶରୀର ଛାଡ଼ିବା ପରେ ସମସ୍ତ ଲୋକଙ୍କର ହୃଦୟ ସ୍ପନ୍ଦନ ମଧ୍ୟ ବନ୍ଦ ହୋଇଯାଏ, କିନ୍ତୁ ଭଗବାନ କୃଷ୍ଣ ଶରୀର ଛାଡ଼ିଥିଲେ ମଧ୍ୟ ତାଙ୍କ ହୃଦୟ ସ୍ପନ୍ଦନ କରୁଛି। ଆପଣ ଏହା ଶୁଣି ବିଶ୍ୱାସ କରିପାରୁନଥିବେ, କିନ୍ତୁ ପୁରାଣରେ ଦିଆଯାଇଥିବା ସୂଚନା ଏବଂ କିଛି ଘଟଣାରେ ଆପଣ ମଧ୍ୟ ଏହି ସତ୍ୟ ଆଗରେ ମୁଣ୍ଡ ନୁଆଁଇବେ। ଯେତେବେଳେ ଭଗବାନ ଶ୍ରୀହରି ଶ୍ରୀ ବିଷ୍ଣୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭାବରେ ଅବତାରିତ ହୋଇଥିଲେ, ଏହା ତାଙ୍କର ମାନବ ରୂପ ଥିଲା। ସୃଷ୍ଟି ନିୟମ ଅନୁଯାୟୀ ଏହି ରୂପର ମୃତ୍ୟୁ ପ୍ରତ୍ୟେକ ମଣିଷ ପରି ନିଶ୍ଚିତ ଥିଲା। ମହାଭାରତ ଯୁଦ୍ଧର 36 ବର୍ଷ ପରେ ଭଗବାନ କୃଷ୍ଣ ତାଙ୍କ ଶରୀର ଛାଡ଼ିଥିଲେ। ଯେତେବେଳେ ପାଣ୍ଡବମାନେ ତାଙ୍କର ଶେଷ ରୀତିନୀତି କରିଥିଲେ, ସେତେବେଳେ ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ଶରୀର ନିଆଁରେ ଜଳି ଯାଇଥିଲା, କିନ୍ତୁ ତାଙ୍କ ହୃଦୟ ସ୍ପନ୍ଦନ କରୁଥିଲା। ନିଆଁ ବ୍ରହ୍ମଙ୍କର ହୃଦୟକୁ ଜାଳିପାରିନଥିଲା। ଏହି ଦୃଶ୍ୟ ଦେଖିବା ପରେ ପାଣ୍ଡବମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ଆକାଶରେ କୁହାଯାଇଥିଲା ଯେ ଇଏ ହେଉଛି ବ୍ରହ୍ମାଙ୍କ ହୃଦୟ, ଏହାକୁ ସମୁଦ୍ରରେ ପ୍ରବାହିତ କର। ଏହାପରେ ପାଣ୍ଡବ ଭଗବାନ କୃଷ୍ଣଙ୍କର ହୃଦୟକୁ ସମୁଦ୍ରରେ ପ୍ରବାହିତ କରିଦେଇଥିଲେ। ଓଡ଼ିଶାର ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ବସିଥିବା ଭଗବାନ କୃଷ୍ଣଙ୍କର ସହ ଅନେକ ରହସ୍ୟ ଜଡ଼ିତ। ଏହି ମନ୍ଦିର ବହୁତ ଚମତ୍କାର ଅଟେ। ଏହି ମନ୍ଦିର ସମ୍ମୁଖକୁ ଆସିବା ସହିତ ପବନର ଦିଗ ମଧ୍ୟ ବଦଳିଯାଏ। କୁହାଯାଏ ଯେ ପବନ ସେମାନଙ୍କର ଦିଗ ବଦଳାଇଥାଏ, ଯାହାଦ୍ୱାରା ହିଲୋରକୁ ନେଇ ସମୁଦ୍ର ତରଙ୍ଗ ଶବ୍ଦ ମନ୍ଦିର ଭିତରକୁ ଯାଇପାରିବ ନାହିଁ। ପ୍ରବେଶ ଦ୍ୱାରରୁ ମନ୍ଦିର ଭିତରକୁ ଯିବା ମାତ୍ରେ ସମୁଦ୍ରର ଶବ୍ଦ ଶୁଣିବା ବନ୍ଦ ହୋଇଯାଏ। ମନ୍ଦିରର ପତାକା ମଧ୍ୟ ସର୍ବଦା ପବନର ବିପରୀତ ଦିଗରେ ବହିଥାଏ। ଭଗବାନ କୃଷ୍ଣଙ୍କର ହୃଦୟ ଏବେ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରର ମୂର୍ତ୍ତିରେ ଉପସ୍ଥିତ ଅଛି। ଭଗବାନଙ୍କର ଏହି ହୃଦୟ ଅଂଶକୁ ବ୍ରହ୍ମ ପଦାର୍ଥ କୁହାଯାଏ। ଭଗବାନ ଶ୍ରୀ ଜଗନ୍ନାଥ ପ୍ରତିମା ନିମ୍ବ କାଠରେ ନିର୍ମିତ ଏବଂ ପ୍ରତି 12 ବର୍ଷରେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମା ବଦଳିଯାଏ, ସେତେବେଳେ ଏହି ବ୍ରହ୍ମ ପଦାର୍ଥକୁ ପୁରାତନ ମୂର୍ତ୍ତିରୁ ବାହାର କରାଯାଇ ନୂତନ ପ୍ରତିମା ମଧ୍ୟରେ ରଖାଯାଇଥାଏ। ଯେତେବେଳେ ଏହି ରୀତିନୀତି ସମ୍ପନ୍ନ ହୁଏ, ସେତେବେଳେ ସମଗ୍ର ସହରର ବିଦ୍ୟୁତ ବନ୍ଦ ହୋଇଯାଏ। ଏହାପରେ ଯେଉଁ ଯାଚକମାନେ ମୂର୍ତ୍ତି ପରିବର୍ତ୍ତନ କରନ୍ତି, ସେମାନେ ପ୍ରଭୁଙ୍କ ଶରୀର ମଧ୍ୟ ପରିବର୍ତ୍ତନ କରିଥାନ୍ତି। କୁହାଯାଏ ଯେ ଭଗବାନ କୃଷ୍ଣଙ୍କ ହୃଦୟ ଏହି ପ୍ରତିମା ତଳେ ସ୍ପନ୍ଦନ କରେ। ଭଗବାନ କୃଷ୍ଣଙ୍କର ହୃଦୟ ପରିବର୍ତ୍ତନ ସମୟରେ ବିଜୁଳି କାଟିବା ସହିତ ପୁରୋହିତଙ୍କର ଆଖି ବନ୍ଧାଯାଏ ଏବଂ ତାଙ୍କ ହାତରେ ଗ୍ଲୋଭ୍ସ ଲଗାଯାଏ। ଏହା ପଛରେ ଏକ ବିଶ୍ୱାସ ଅଛି ଯେ ଯଦି କେହି ତାଙ୍କୁ ଭୁଲରେ ମଧ୍ୟ ଦେଖନ୍ତି, ତେବେ ସେ ମରିବେ। ସେଥିପାଇଁ ରୀତିନୀତି କରିବା ପୂର୍ବରୁ ପୂର୍ଣ୍ଣ ସତର୍କତା ଅବଲମ୍ବନ କରାଯାଏ। ମୂର୍ତ୍ତି ପରିବର୍ତ୍ତନ କରୁଥିବା ପୁରୋହିତମାନେ କୁହନ୍ତି ଯେ ଯେତେବେଳେ ଏହି ପ୍ରକ୍ରିୟା ହୁଏ, ସେତେବେଳେ ଏକ ଅନୁଭବ ହୁଏ ଯେପରି ଠେକୁଆ ମୂର୍ତ୍ତି ଭିତରକୁ ଡେଇଁ ପଡ଼େ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗେ ତ please like, share and subscribe କରିବେ। ମୋର ଆଶା। ଜୟ ଜଗନ୍ନାଥ, ରହୁଛି।